ଜିଲ୍ଲା ପରିଷଦ ସଭାପତି ପାଇଁ ନିର୍ବାଚନ। ରାଜ୍ୟରେ ନିର୍ବାଚିତ 852 ସଦସ୍ୟ ବାଛିବେ 30 ଜିଲ୍ଲା ସଭାପତି। ତେବେ ଅପରାହ୍ନ 1:30ରୁ 4ଟା ମଧ୍ୟରେ ଭୋଟ ଗ୍ରହଣ ଏବଂ ପରେ ଭୋଟ ଗଣତି କରାଯିବ। ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ପରିଚାଳନା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟର 852 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 766 ଜୋନ୍ରେ ବିଜୟୀ ହୋଇଛି। 30ରୁ 30 ଜିଲ୍ଲା ପରିଷଦରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିଛି। ରାଜ୍ୟରେ ଥିବା 314 ବ୍ଲକ ମଧ୍ୟରୁ କେବଳ ବିଜେଡି 277ଟିରେ ବ୍ଲକ ଅଧ୍ୟକ୍ଷ ପଦ ହାତେଇଥିବା ବେଳେ ଏହା ଦଳ ପକ୍ଷରୁ ଦାବି କରାଯାଇଛି। 21ଟିରେ ବିଜେପି, 13ଟିରେ କଂଗ୍ରେସ ଏବଂ ସିପିଆଇଏମ୍ ଖାତାକୁ ଯାଇଛି 3ଟି ଆସନ। ତ ଧରାକୋଟ ବ୍ଲକ 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଅଞ୍ଜଳି ସ୍ୱାଇଁଙ୍କ ନାମରେ ମୋହର ଲାଗିଲା। ଛତ୍ରପୁରରେ ବିଜେଡିର ସମସ୍ତ ସଦସ୍ୟଙ୍କୁ ନେଇ ଅନୁଷ୍ଠିତ ବୈଠକରେ ବନ୍ଦ ଲଫାଫା ଖୋଲି ନାମ ଘୋଷଣା ହୋଇଥିଲା। ଛତ୍ରପୁରରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆପଣ କିଭଳି ଦେଖୁଛନ୍ତି ଏ ନିର୍ବାଚନ? ବର୍ତ୍ତମାନ ଆଜିର ଚିତ୍ର କ'ଣ ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, ଇଏ କେବଳ ଗୋଟେ ମାନେ ଯାହା ଆମେ ଦେଖୁଛେ ଯେ ଆଗରୁ ସବୁକିଛି ସ୍ପଷ୍ଟ ହୋଇସାରିଥିଲା। ଆଉ ଏହା ସହିତ ଆମେ ମଧ୍ୟ କହିପାରିବା ଯେ ଯେହେତୁ ସଂଖ୍ୟାଗରିଷ୍ଠତା ପାଇସାରିଥିଲା ବିଜୁ ଜନତା ଦଳ, କାରଣ ଗଞ୍ଜାମ ଜିଲ୍ଲା ପରିଷଦ କଥା ଆସନ କଥା ଯଦି ଆମେ ଦେଖୁଛେ, ଏଠି ସମୁଦାୟ 69 ଆସନ ଅଛି, ସେଠିରୁ 67 ଆସନ ମାରି ନେଇଥିଲା ବିଜୁ ଜନତା ଦଳ, ଅର୍ଥାତ ଏକ ତରଫା ବିଜୟ ତାର ହୋଇସାରିଥିଲା। କେବଳ ଗୋଟେ ଯୋଉ ବିଧିବିଧାନ ହିସାବରେ ଯୋଉ ଗୋଟେ ଖାଲି କାର୍ଯ୍ୟ କରିବା କଥା, ଖାଲି ନାମାଙ୍କନ ପତ୍ର ଦାଖଲ କରିବା କଥା, ସେ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଆଜି ଗୋଟେ ବୈଠକ ବସିଥିଲା, ଯାହା ପୂର୍ବ ପରମ୍ପରା ଅଛି। ଯେମିତିକି 2017 ମସିହାରେ ଆମେ ଦେଖିଥିଲେ ଭୁବନେଶ୍ୱରରୁ ଯୋଉ ବନ୍ଦ ଲଫାଫା ଆସିଥିଲା, ସେଠି ଖୋଲା ଯାଇଥିଲା, ସେଠି ଯାହାର ନାଁ ବାହାରିଥିଲା ତାକୁ ନାଁରେ ମୋହର ମରା ହେଇଥିଲା, ଆଉ ସିଏ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛନ୍ତି। ଯୋଉ ଜିଲ୍ଲା ପରିଷଦ ଯୋଉ କାର୍ଯ୍ୟାଳୟ ଅଛି ଏଠି, ସେଠାକୁ ଅଞ୍ଜଳି ସ୍ୱାଇଁ ଆସିଛନ୍ତି। ଧରାକୋଟ ବ୍ଲକର 31 ନମ୍ବର ଜିଲ୍ଲା ପରିଷଦ ଆସନର ସେ ସଦସ୍ୟା। ଆଉ ଏହା ସହିତ ତାଙ୍କ ସହିତ ଆସିଥିଲେ, ତାଙ୍କର ପ୍ରସ୍ତାବକ ହିସାବରେ ଆସିଥିଲେ ଯିଏ ଅଛନ୍ତି ଛତ୍ରପୁର ବିଧାୟକ। ସାର୍, କ'ଣ କହିବେ, ଏ ଯୋଉ ଗୋଟେ ବନ୍ଦ ଲଫାଫା ଖୋଲା ହଉଛି, ସେଠି ନାଁ ଯାହାର ବାହାରୁଛି ସେଥିରେ ମୋହର ମରା ହଉଛି। ପୂର୍ବ କଥା ଯଦି ମନେ ଅଛି, ଗତ 2017 ମସିହାରେ ଆପଣଙ୍କ ନାଁରେ ମଧ୍ୟ ସେମିତି ମୋହର ବାଜିଥିଲା, ପରବର୍ତ୍ତୀ ସମୟରେ ଆପଣ ବିଧାୟକ ହେଲେ ଛତ୍ରପୁରର। ତ ଏଇ ଯୋଉ ଅନେକ ଯୋଉ ଆଶାୟୀ ଥିଲେ, ଆଶାୟୀଙ୍କ ଭିତରେ ଜଣଙ୍କ ନାଁରେ ମୋହର ବାଜିଲା, କ'ଣ କହିବେ?
ପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଗଞ୍ଜାମ ଜିଲ୍ଲା ପରିଷଦରେ ଆମେ ବିଜୁ ଜନତା ଦଳ ତରଫରୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଛୁ ଏବଂ ସବୁବେଳେ ଆମ ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତ ଦୃଷ୍ଟିକୋଣରୁ ବିଚାର କରିକି ଜଣେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରିଥାନ୍ତି। ବର୍ତ୍ତମାନ ଆଜିରେ ମଧ୍ୟ ଧରାକୋଟ ବ୍ଲକର 31 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ଯିଏକି ପୂର୍ବରୁ ମଧ୍ୟ ନିଜେ ଜଣେ ସରପଞ୍ଚ ଥିଲେ, ତାଙ୍କର ରାଜନୈତିକ କ୍ୟାରିୟର ରହିଛି ଏବଂ ସେ ଅଞ୍ଚଳର ଜଣେ ପ୍ରସିଦ୍ଧି ମାନେ ବ୍ୟକ୍ତିତ୍ୱ ଅଟନ୍ତି, ତାଙ୍କୁ ଆଜି ଗଞ୍ଜାମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ରୂପେ ଆଜି ବିଜୁ ଜନତା ଦଳର ଅଧ୍ୟକ୍ଷା ପ୍ରାର୍ଥିନୀ ରୂପେ ମନୋନୀତ
ଇଏ ଗୋଟେ ଫର୍ମାଲିଟିସ୍, କେବଳ ନାମାଙ୍କନ ପତ୍ର ଦାଖଲ କରିବେ, ନିର୍ବାଚନ ତ ହେବ ନାହିଁ, କାରଣ ସିଧାସଳଖ ଆପଣ 67 ଆସନ ଅକ୍ତିଆର କରିସାରିଛନ୍ତି। ଏଣୁ ଆମେ ସିଧାସଳଖ କହିପାରିବା ଯେ ସରପଞ୍ଚରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଯେମିତି ଗତଥର ଆପଣ ଯେମିତି 2017 ମସିହାରେ ସରପଞ୍ଚରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲେ, ପରବର୍ତ୍ତୀ ସମୟରେ ବିଧାୟକ ହୋଇଥିଲେ, ତ ସେମିତି ହୁଏତ ଆଗକୁ ବି ମଧ୍ୟ ତାଙ୍କର ସେ ପ୍ରକାର ସୁଯୋଗ ଆସିପାରେ। ରାଧେଶ୍ୟାମ, ଯେ ବର୍ତ୍ତମାନ ଯୋଉ ଯାଇଛନ୍ତି ସେ ଭିତରକୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଯୋଉ ସମୟ ଅଛି ସେ ସମୟ ଭିତରେ ଯଦି ଅନ୍ୟ କିଏ ଯଦି ନାମାଙ୍କନ ପତ୍ର ଦାଖଲ କରୁନାହାନ୍ତି, ତାହେଲେ ତାଙ୍କୁ ସିଧାସଳଖ ଅନକଣ୍ଟେଷ୍ଟ ରୂପେ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବୋଲି ତାଙ୍କୁ ଘୋଷଣା କରାଯିବ। ଆଉ ସେଇ ସମୟକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ୟା ପୂର୍ବରୁ ଆମେ କହି ରଖିବେ ଯେ ଯୋଉ ବୈଠକ ହୋଇଥିଲା ସେଠି ଗଞ୍ଜାମ ଜିଲ୍ଲାର ଯୋଉ ବିଧାୟକ ମାନେ ଅଛନ୍ତି, ବିଜୁ ଜନତା ଦଳର ଯିଏ ଜିଲ୍ଲା ସଭାପତି ଅଛନ୍ତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସେ ଉପସ୍ଥିତ ଥିଲେ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉପସ୍ଥିତ ଥିଲେ, ଏହା ସହିତ ଅନ୍ୟାନ୍ୟ ଯୋଉ 67 ଯୋଉ ସଦସ୍ୟ ସଦସ୍ୟ ଅଛନ୍ତି ସମସ୍ତେ ସେଠି ଉପସ୍ଥିତ ଥିଲେ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।